ଶ୍ରାବଣ ମାସର ଶେଷ ସୋମବାର। ଏ ନେଇ ନୂଆପଡା ଜ଼ିଲ୍ଲା ବୋଡେ଼ନ ବ୍ଲକ ପାତଳଗଙ୍ଗା ଠାରେ ଭିଡ଼ ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ବୋଲବମ ଭକ୍ତ ଏଠି ରୁଣ୍ଡ ହେଇ ଜଳାଭିଷେକ କରୁଛନ୍ତି। ଆସନ୍ତୁ ଦେଖିବା କେତେ ଭକ୍ତ ଏଠି ଅଛନ୍ତି, କ'ଣ କରାହେଇଛି, ତାଙ୍କଠାରୁ ପୁରା ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆଇଛ? କେନ୍ତା ଲାଗୁଛେ?
ଭଲ ଲାଗୁଛେ, ସୁନାରୀ ପରେ ଆସୁଛୁ।
କେତେ ଭିଡ଼ ଅଛି ଏଇନ?
ବହୁତ ଭିଡ଼ ଅଛି।
କେତେ ଭିଡ଼ ଅଛି ଏଇନ? ଭିଡ଼ କେନ୍ତା ଅଛି? କେଉଁଠୁ ଆଇଛ? କେତେ ଭିଡ଼ ଅଛି? କେତେ ଭିଡ଼ ଅଛି? କେତେ ଭିଡ଼ ଅଛି? କେତେ ଭିଡ଼ ଅଛି?
ବହୁତ ଭିଡ଼।
କେନ୍ତା ଲାଗୁଛି? ଦେଖୁଥିଲେ ଯାତ୍ରୀମାନେ, ଯାହା ଆମର ଯୋଉ ବୋଲବମ ଭକ୍ତମାନେ ଅଛନ୍ତି, ସେମାନେ କହୁଥିଲେ ବହୁତ ଭିଡ଼, ଲାଇନରେ ଶହ ଶହ ଶ୍ରଦ୍ଧାଳୁମାନେ ଆସି ଏଠି ଦର୍ଶନ କରୁଛନ୍ତି ଏବଂ ଏଠି ଯୋଉ ଶିବ ମନ୍ଦିର ମଧ୍ୟ ପାଣି ଦେବା କଥା, ସେଠି ପାଣି ନେଇକି ପାଣି ଢାଲୁଛନ୍ତି। ନୂଆପଡା ଜ଼ିଲ୍ଲା ପାତଳଗଙ୍ଗାରୁ ରୁଦ୍ରନାଥ ବାଗ, ନ୍ୟୁଜ୍ 26।
ଭୋଗ ପାତାଳଗଙ୍ଗା ବହୁତ ଇଣ୍ଟେରିୟର ଆଉ ଲୋକ ଗୁଡ଼ାକ ବହୁତ ସୁନ୍ଦର ଜାଗା ଆଉ ହିନ୍ଦୁ ଧର୍ମର ବହୁତ ବଡ଼ ତୀର୍ଥ ଜାଗା। ଲୋକ ଜାଣି ନ ପାରୁଥିଲେ ଆଉ ଏଠି ଆସିଲେ ଲୋକ ଖାଇବାକୁ ପାଉନଥିଲେ, କିଛି ଟିକେ ଅସୁବିଧା ହେଉଥିଲା। ତ ଛୋଟିଆ ଆକାରର ଆମେ ଭୋଗ ଗୋଟେ ସଂସ୍ଥାଟେ ଚଲାଉଛୁ ଏଠି, 15 ବର୍ଷ ହେଇଗଲା। ଆଉ ସେଠି ସମସ୍ତଙ୍କୁ ଭୋଗ ଦିଆ। ଆଜି ପୁରୀ ଜଗନ୍ନାଥରୁ ଲୋକ ଆସିଛନ୍ତି ଆଉ ସେମାନେ ଆମକୁ ରାନ୍ଧି କରି ଦେଉଛନ୍ତି କାରିଗରମାନେ। ସେଟା ଆମେ ସମସ୍ତଙ୍କୁ ଯେତେ ହେଉଛି ଆମ ଦ୍ୱାରା ସମସ୍ତଙ୍କୁ ଦିଆଯାଉଛି। ପାତାଳଗଙ୍ଗା ତ ଆଜ୍ଞା ଲୋକ ପୁରା ଦୁନିଆର ସବୁ ତୀର୍ଥ ଯାଇକରି, ଚାରିଧାମ ଯାଇକରି ଆସିଲା ପରେ ବି ପାତାଳଗଙ୍ଗାରୁ କମ୍ ହେବ ଆଜ୍ଞା। ପାତାଳଗଙ୍ଗା ବହୁତ ବଡ଼ ତୀର୍ଥ ଜାଗା, ଆମେ ସେଟା ବୁଝି ନି ପାରୁଛେ, ବୁଝିଗଲେ ସବୁ ଲୋକ। ଆଉ ପାତାଳଗଙ୍ଗାକୁ 10,000 ଲୋକ ମିନିମମ୍ ଖାନା ବନସି ଆଜ୍ଞା। ଯେତେ ବି ହେଇପାରେ ଆମେ ସମସ୍ତ ଲୋକ ଯେତେ ହେଇପାରବ ଆମ ଦ୍ୱାରା ସକ୍ଷମ ଆମେ କରିବୁ।
हूँ, खरियार से आई हूँ। यहाँ बहुत अच्छा लग रहा है, बहुत अच्छा तीर्थ हो गया है और इतना भीड़ हो रहा है। और खरियार से हमारे नरेश भाई लोग बहुत अच्छा मतलब भोग का व्यवस्था करते हैं। हर साल जा रहा हूँ सोमवार, बहुत भीड़ होता है, सब इतना संतुष्टि से भोग खा के जाते हैं, बहुत अच्छा लगता है। अब की बार तो बहुत अच्छे मंदिर भी बन गया है, पूरी का भोग आया है, सब बहुत ज़्यादा।
भीड़ कैसा है? भीड़ कैसा है?
बहुत ज़्यादा भीड़ है अब की बार, पर बहुत अच्छा आनंद आ रहा है एकदम। भगवान का दर्शन करके बहुत अच्छा सबको आनंद आ रहा है, भोग खा के सब संतुष्ट होके जा रहे हैं, बहुत अच्छा।
ठीक।